ଶୁଖିବାରେ ଲାଗିଛି ଗଙ୍ଗା ନଦୀ। 1300 ବର୍ଷ ପରେ ମାଡ଼ି ଆସୁଛି ଅକାଳ। ବୈଜ୍ଞାନିକଙ୍କ ଚେତାବନୀ, ଭାରତ ପାଇଁ ବଡ଼ ବିପଦ। ଭାରତର ଜୀବନରେଖା ବୋଲି କୁହାଯାଉଥିବା ଗଙ୍ଗା ନଦୀ 1300 ବର୍ଷ ମଧ୍ୟରେ ସବୁଠାରୁ ଭୟଙ୍କର ସ୍ଥିତିର ସମ୍ମୁଖୀନ ହେଉଛି, ଯାହା ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ଗୁରୁତର ଭାବେ ପ୍ରଭାବିତ କରିପାରେ। ଆଇଆଇଟି ଗାନ୍ଧୀନଗରର ବୈଜ୍ଞାନିକମାନଙ୍କ ନେତୃତ୍ୱରେ ହୋଇଥିବା ଏକ ଅଧ୍ୟୟନ ଏହି ଆଶ୍ଚର୍ଯ୍ୟଜନକ ଦାବି କରିଛି। ଏହା ଅନୁଯାୟୀ ଗଙ୍ଗାଜଳ ପ୍ରବାହରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିପାରେ, ଯାହା ଭାରତ, ନେପାଳ ଏବଂ ବାଂଲାଦେଶରେ ଜଳ ଯୋଗାଣ, ଜଳସେଚନ, ବିଦ୍ୟୁତ ଉତ୍ପାଦନ ଏବଂ କୃଷି ଉପରେ ଗୁରୁତର ପ୍ରଭାବ ପକାଇପାରେ। ଗଙ୍ଗା ଅବବାହିକା 1991ରୁ 2020 ମଧ୍ୟରେ ସବୁଠାରୁ ଶୁଖିଲା ସ୍ଥିତିରେ ରହିଛି। ଜଳପ୍ରବାହ 76% ହ୍ରାସ ପାଇଛି, ଯାହା 1600 ଶତାବ୍ଦୀର ମରୁଡ଼ି ଅପେକ୍ଷା ମଧ୍ୟ ଖରାପ ସ୍ଥିତି। ଏହି ହ୍ରାସ କେବଳ ଯେ ପ୍ରାକୃତିକ କାରଣ ଯୋଗୁଁ ନୁହେଁ, ବରଂ ମାନବକୃତ କାର୍ଯ୍ୟ ଏବଂ ଦୁର୍ବଳ ମୌସୁମୀ ଯୋଗୁଁ ମଧ୍ୟ ହୋଇଛି। 1951ରୁ 2020 ମଧ୍ୟରେ ବାର୍ଷିକ ବର୍ଷା 9.5% ହ୍ରାସ ପାଇଛି। ଭାରତର ପଶ୍ଚିମ ଅଞ୍ଚଳରେ 30%ରୁ ଅଧିକ ହ୍ରାସ ଘଟିଛି। ଚାଷ ପାଇଁ ଭୂତଳ ଜଳକୁ ପମ୍ପ କରାଯାଉଛି ଏବଂ ନଦୀ କୂଳରେ ଶିଳ୍ପଗୁଡ଼ିକ ବୃଦ୍ଧି ପାଉଛି। ତେଣୁ କମ୍ ବର୍ଷା ଯୋଗୁଁ ଭୂତଳ ଜଳସ୍ତର ବୃଦ୍ଧି ପାଇପାରୁନାହିଁ। ଗଙ୍ଗା ଏହାର ବାର୍ଷିକ ଜଳର 75%ରୁ ଅଧିକ ଅଂଶ ମୌସୁମୀରୁ ପାଇଥାଏ। ଫଳସ୍ୱରୂପ ମୌସୁମୀର ଅନିଶ୍ଚିତତା ସମଗ୍ର ଉତ୍ତର ଭାରତରେ ଜଳ ସଙ୍କଟ ସୃଷ୍ଟି କରିପାରେ। ଅଧ୍ୟୟନରେ ସାମିଲ ବୈଜ୍ଞାନିକମାନେ କହିଛନ୍ତି, ଆମକୁ ମୌସୁମୀ ଜଳ ପ୍ରବାହକୁ ପ୍ରଭାବିତ କରୁଥିବା କାରକଗୁଡ଼ିକୁ ବୁଝିବାକୁ ପଡ଼ିବ, ଯାହାଦ୍ୱାରା ଭବିଷ୍ୟତରେ ସଠିକ୍ ଜଳ ପୂର୍ବାନୁମାନ ଓ ପରିଚାଳନା କରାଯାଇପାରିବ। ଏହି ଅଧ୍ୟୟନ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ 600 ନିୟୁତରୁ ଅଧିକ ଲୋକଙ୍କ ଜୀବନରେଖା ଗଙ୍ଗା ଆଜି ଗମ୍ଭୀର ସଙ୍କଟରେ। ତେଣୁ ସମସ୍ତେ ଏକାଠି ହୋଇ ସଠିକ୍ ପଦକ୍ଷେପ ନେବାର ସମୟ ଆସିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।